ଚତୁର୍ଥ ଶ୍ରେଣୀ ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଏକାଙ୍କିକା ବିଭାଗର ପାହାଡ଼ର ଡାକ। ପିଲାମାନେ, ଏହି ଏକାଙ୍କିକାଟି ତୁମେମାନେ ପଢ଼ି ସାରିଥିବ ନାଇଁ କି? ହଉ ଚାଲ ତାହେଲେ ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଲେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ତ ପିଲେ ଦେଖ, ଅଭ୍ୟାସର ଯେତିକି ପ୍ରଶ୍ନ ଅଛି ଆମେ ଆଜି ତାହାର ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ତା ସହିତ ଲେଖିବା। ତ ପିଲେ ଦେଖ, 1 ନମ୍ବରରେ ଦିଆହେଇଛି, 1 ନମ୍ବରରେ ଦିଆହେଇଛି ଦେଖ, ଆସ କଥାବାର୍ତ୍ତା ହେବା। କରେ କ'ଣ ଦିଆହେଇଛି? ବିର୍ସା ମୁଣ୍ଡାଙ୍କର ବାପା ଓ ମାଆଙ୍କ ନାମ କ'ଣ ଜାଣିଥିବ ତୁମେମାନେ। ଉତ୍ତର ଲେଖିବ, ବିର୍ସା ମୁଣ୍ଡାଙ୍କ ବାପାଙ୍କ ନାମ ଥିଲା ସୁମନା ମୁଣ୍ଡା ଓ ମାଆଙ୍କ ନାମ ଥିଲା କରମୀ। ତାପରେ ଖ, ବିର୍ସା କ'ଣ କରିବାକୁ ଶପଥ କରିଥିଲେ? କ'ଣ କରିବାକୁ ଶପଥ କରିଥିଲେ ରେ ପିଲାମାନେ? ଉତ୍ତର ଲେଖିବ, ନିଜ ଜନ୍ମ ମାଟିକୁ ଗୋରାମାନଙ୍କ ମାନେ ଇଂରେଜମାନଙ୍କ ହାତରୁ ମୁକୁଳାଇବାକୁ ବିର୍ସା ଶପଥ କରିଥିଲେ। ତାପରେ ଗ, ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ କିଏ ଧରେଇ ଦେଇଥିଲା? ଉତ୍ତର ଲେଖିବ, ମାଝିତା ମାରିଆ ନାମକ ଜଣେ ଲାଞ୍ଚଖୋର ମୁଣ୍ଡା ବିର୍ସାଙ୍କୁ ଇଂରେଜମାନଙ୍କ ହାତରେ ଧରେଇ ଦେଇଥିଲା, ନାଇଁ କି? ତାପରେ ଘ, ବିର୍ସା ମୁଣ୍ଡା କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର ଲେଖିବ, ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖିବା କ'ଣ ଦିଆହେଇଛି। ନମ୍ବର ଉ, ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ କ'ଣ ଶୁଣାଯାଏ? କ'ଣ ଶୁଣାଯାଏ ପିଲାମାନେ? ଉତ୍ତର ଲେଖିବ, ଶୁଣାଯାଏ ବିର୍ସା ମୁଣ୍ଡା ରାଞ୍ଚି ଜେଲରେ ଥିଲାବେଳେ ବିର୍ସା ମୁଣ୍ଡାଙ୍କ ଅନ୍ତରଙ୍ଗ ସହପାଠୀ ସେହି ଜେଲର ଡାକ୍ତର ଅମୂଲ୍ୟ ଆବ୍ରାହମ ଇଂରେଜ ସରକାରଙ୍କ ପ୍ରରୋଚନାରେ ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ। ତାପରେ 2 ନମ୍ବର, ଆସ ଉତ୍ତର ଲେଖିବା। କରେ କ'ଣ ଦିଆହେଇଛି ଦେଖ, ବିର୍ସା କେଉଁଠାରେ ପାଠ ପଢ଼ୁଥିଲେ? ଉତ୍ତର ଲେଖିବ, ବିର୍ସା ଚାଇବାସାର ମିଶନାରୀ ସ୍କୁଲରେ ରହି ପାଠ ପଢ଼ୁଥିଲେ। ତାପରେ ଖ ନମ୍ବରରେ କ'ଣ ଦିଆହେଇଛି? ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ? ଉତ୍ତର ଲେଖିବ, ବିର୍ସା ଥିଲା ମୁଣ୍ଡା ଜାତିର ସର୍ଦ୍ଦାର। କ'ଣ ଲେଖିବ ନା, ବିର୍ସା ଥିଲା ମୁଣ୍ଡା ଜାତିର ସର୍ଦ୍ଦାର। ସେ ପାଠ ପଢ଼ିଥିଲା, ମୁଣ୍ଡା ଜାତିର ମୁକ୍ତି ପାଇଁ ଜୀବନ ଦେବାକୁ ପଣ କରିଥିଲା, ମୁଣ୍ଡାମାନଙ୍କୁ ସ୍ୱାଧୀନ ହେବାର ସ୍ୱପ୍ନ ଦେଖାଇଥିଲା। ତେଣୁ ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ। ତାପରେ ଲେଖିବ, ସରି, ତାପରେ ପ୍ରଶ୍ନ ଦିଆହେଇଛି ଦେଖ, ବିର୍ସା ନିଜର ଅନୁଗାମୀମାନଙ୍କୁ କିପରି ଚଳିବାକୁ କହୁଥିଲେ? ଉତ୍ତର ଲେଖିବ, ବିର୍ସା ନିଜର ଅନୁଗାମୀମାନଙ୍କୁ ସରଳ ଜୀବନଯାପନ କରିବାକୁ କହୁଥିଲେ। ସେ କହୁଥିଲେ, ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ଲଗାଅ, ଫଳମୂଳ ବିକ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ତାପରେ ଘ, ବୀର ସାଇତମାନଙ୍କର ବେଶପୋଷାକ ସମ୍ପର୍କରେ ବିର୍ସା କି କି ସୂଚନା ଦେଇଥିଲେ? ଉତ୍ତର ଲେଖିବ, ବିର୍ସା ସାଇତମାନଙ୍କୁ ଧୋତି ପିନ୍ଧିବା, କାନ୍ଧରେ ପଇତା ପକାଇବା, ମୁଣ୍ଡରେ ଚନ୍ଦନ ଚିତା ଲଗାଇବା ପାଇଁ କହିଥିଲେ। ତାପରେ ନମ୍ବର 3, ନମ୍ବର 3ରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକର କି ଅର୍ଥ ବୁଝାପଡ଼ୁଛି ଆସ ଲେଖିବା। କ, ବିର୍ସା ଡାକିଲେ ଜଙ୍ଗଲ ଅ ଓ କରୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା, ଏହାର ଅର୍ଥ ଆମେ ବୁଝିବା। ଉତ୍ତର ଲେଖିବ, ବିର୍ସା ଥିଲା ତା ବଣମୂଳକର ସନ୍ତାନ। ସେ ତା ଜନ୍ମମାଟି ମାକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବାକୁ ପଣ କରିଥିଲା। ସେ ଥିଲା ମୁଣ୍ଡା ଜାତିର ଗୌରବ, ମୁଣ୍ଡାମାନଙ୍କର ଭଗବାନ ପରି। ବିର୍ସାର ପ୍ରତ୍ୟେକ କଥା ଥିଲା ମୁଣ୍ଡାମାନଙ୍କ ପାଇଁ ଈଶ୍ୱରଙ୍କ ବାଣୀ। ବିର୍ସାର ଡାକରେ କେବଳ ବଣ ଜଙ୍ଗଲରେ ରହୁଥିବା ମୁଣ୍ଡାମାନଙ୍କ ଛାତିରେ ଯେ ମାଦଳ ବାଜି ଉଠୁଥିଲା ତା ନୁହେଁ, ତା ଡାକରେ ବଣ ଜଙ୍ଗଲ ବି ବିଭୋର ହୋଇ ତା ପ୍ରିୟ ପୁଅର ଡାକରାରେ ପ୍ରତ୍ୟୁତ୍ତର ଦେଉଥିଲେ। ବୁଝିହେଲା? ତାପରେ ଖ, ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି। ତ ପିଲେ, ଏହାର ଅର୍ଥ ହେଉଛି ବିର୍ସା ବାଘ ଭଳି ପରାକ୍ରମଶାଳୀ ଥିଲା। ବାଘ ଖୋଲା ଥିଲେ ଯେପରି ତାକୁ ସମସ୍ତେ ଭୟ କରନ୍ତି, ଠିକ୍ ସେହିପରି ବିର୍ସା ଜେଲ୍ ବାହାରେ ଥିଲାବେଳେ ଇଂରେଜମାନେ ତାଙ୍କୁ ଡରୁଥିଲେ। ଆଜି ପିଞ୍ଜରା ଭିତରେ ବାଘ ନୀରବ ରହି ଶିକାରୀ କଥାରେ ଉଠବସ ହେଲା ପରି ବିର୍ସା ବନ୍ଦିଶାଳାରେ ରହି ଇଂରେଜମାନଙ୍କ ହୁକୁମରେ ପରିଚାଳିତ ହେଉଛି। ଡୋନକାର ସ୍ତ୍ରୀ ଶାଲି ଏହି କଥା ଧାନୀକୁ କହିଛି। ଆଜି ବିର୍ସାଙ୍କର ସେ ସିଂହଠାଣି ଆଉ ନାହିଁ, ସେ ପରାଜିତ ହୋଇ ଚୁପଚାପ ପଡ଼ି ରହିଛନ୍ତି। ତାପରେ 4 ନମ୍ବରରେ କ'ଣ ଦିଆଯାଇଛି ପିଲାମାନେ? ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ତ ଦେଖ, କରେ ଦିଆଯାଇଛି, ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? କିଏ କହିଥିଲେ? ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? କିଏ କହିଥିଲେ? ଇଂରେଜମାନେ କହିଥିଲେ। ଖରେ, ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛୁ। ଏଇଟା କିଏ କହିଥିଲେ ନା ବିର୍ସା ମୁଣ୍ଡା। ତାପରେ ନମ୍ବର 5, ତଳେ ଗୋଟିଏ କୋଠରୀରେ କିଛି ସ୍ଥାନର ନାମ ଏବଂ ଅନ୍ୟ କୋଠରୀରେ ବିର୍ସା ଜୀବନର କେତେକ ଘଟଣା ଦିଆଯାଇଛି। କେଉଁ ସ୍ଥାନ ସହିତ କେଉଁ ସ୍ଥାନର ଘଟଣା ସମ୍ପର୍କ ଅଛି, ଆସ ଲେଖିବା। ଏଇ ବକ୍ସ ଭିତରେ ଦେଖ ଦିଆହେଇଛି, ସ୍ଥାନର ନାମ ଦିଆହେଇଛି କ'ଣ? ରାଞ୍ଚି, ଡମ୍ବାରି ପାହାଡ଼, ଚାଇବାସା ସବୁ ଦିଆହେଇଛି। ତାପରେ ଏଇ ବକ୍ସ ଭିତରେ, ଏଇ ଡବା ଭିତରେ ଦେଖ ଦିଆହେଇଛି ଘଟଣା, ପାଠ ପଢ଼ିବା, ଜନ୍ମ, ଅନୁଗାମୀମାନଙ୍କ ସଭା, ଜେଲ୍ ଯିବା। ତ ରାଞ୍ଚି ସହିତ ହେବ ଜେଲ୍ ଯିବା, ମାନେ ରାଞ୍ଚି ଜେଲ୍ରେ ଯାଇଥିଲା ନା ବିର୍ସା। ତାପରେ ଡମ୍ବାରି ପାହାଡ଼ରେ ହେବ ଅନୁଗାମୀମାନଙ୍କ ସଭା, ଯେଉଁ ସଭା ହେଇଥିଲା। ତାପରେ ଚାଇବାସ ହେବ ପାଠ ପଢ଼ିବା, ବାମ୍ବା ହେବ ଜନ୍ମ। ଇଏ ଯେଉଁ ବିର୍ସା ମୁଣ୍ଡା କେଉଁଠି ଜନ୍ମଗ୍ରହଣ କରିଥିଲେ? ବାମ୍ବାରେ। ତାପରେ ନମ୍ବର 6, ଏମାନଙ୍କୁ ଆମେ ଚିହ୍ନି ସାରିଲେଣି, ଏମାନେ ସବୁ କିଏ ଆସ କହିବା, ଖାଲି ଜାଗାରେ ଲେଖିବା। ସୁମନା, ସୁମନା କିଏ ଥିଲା ପିଲାମାନେ? ବିର୍ସାର ବାପା। ତାପରେ କରମୀ ଥିଲେ ବିର୍ସାର ମା। କୋମତା ଥିଲେ ବିର୍ସାର ବଡ଼ ଭାଇ। ଦାସନୀ ବିର୍ସାର ସବା ବଡ଼ ଭଉଣୀ। ଚମ୍ପା ବିର୍ସାର ବଡ଼ ମଝିଆ ଭଉଣୀ। ଅମୂଲ୍ୟ କିଏ ଥିଲେ? ବିର୍ସାର ସହପାଠୀ। ଡୋନକା, ଡୋନକା ବିର୍ସାର ଅନୁଗାମୀ ବୀର ସାହିତ୍ୟ ଥିଲା। ଧାନୀ ଥିଲେ ଜଣେ ମୁଣ୍ଡା ବୁଢ଼ା ଓ ପୁରାଣକ। ସାଲି ଥିଲେ ଡୋନକାର ସ୍ତ୍ରୀ ଓ ଜଣେ ବୀର ସାହିତ୍ୟ। ମାଝିତ ମାରିଆ ଥିଲା ବିର୍ସାକୁ ଇଂରେଜମାନଙ୍କ ହାତରେ ଧରାଇ ଦେଇଥିବା ଜଣେ ବିଶ୍ୱାସଘାତକ ମୁଣ୍ଡା। ବୁଝିହେଲା ପିଲାମାନେ? ଏତିକି ଲେଖିବ। ତାପରେ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ପାଖ ମୁଣ୍ଡଳି ମଧ୍ୟରେ ରଖାଯାଇଛି। କେଉଁଟି କାହାର ଅର୍ଥକୁ ବୁଝାଉଛି ତାକୁ ବାଛି ଶବ୍ଦ କଠୋରରେ ଲେଖିବା। ଯେମିତି ଦିକୁ, କୁଦ, ବୀର ସହିତ, ପଲଟନ, ଧରତୀ। ଏଠି ମୁଣ୍ଡଳି ମାନେ ଗୋଲ ଭିତରେ ଦିଆହେଇଛି, ଅର୍ଥ ଆମେ ଖୋଜିକି ଲେଖିବା। ଚଲ ପିଲେ, ଉତ୍ତର ଲେଖିବା। ତ ଉତ୍ତର ଏମିତି ଲେଖିବ, ଦିକୁ ହେବ ଶୋଷଣକାରୀ, କୁଦ ହେବ ସୁଆଧାନର ଚାଉଳ, ବୀର ସହିତ ହେବ ବୀର ସୈନିକ, ପଲଟନ ହେବ ଇଂରେଜ ସୈନ୍ୟ, ଧରତୀ ହେବ ପୃଥିବୀ। ତାପରେ ନମ୍ବର 8, 8 ନମ୍ବରରେ ଦିଆହେଇଛି, ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଛି, ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖ ଖାଲି ଜାଗାରେ ଲେଖିବା। ସଂସାର ଚଳେଇବା, ସଂସାର ଚଳେଇବା ହେଉଛି ପରିବାର ପ୍ରତିପୋଷଣ କରିବା। ମେଘକୁ ଛୁଇଁବା ଭଳି ହେଉଛି ଅତି ଉଚ୍ଚ। ଅଡ଼ୁଆ କରିବା, ଅସୁବିଧା ବା ବାଧା ସୃଷ୍ଟି କରିବା। ରକତରେ ମାଦଳ ବାଜିବା, ରକତରେ ମାଦଳ ବାଜିବା ହେଉଛି ଆନନ୍ଦ ଉତ୍ତେଜନାରେ ମାତି ଉଠିବା। ପିଞ୍ଜରାର ବାଘ ପରି ଉଡ଼ବସ ହେବା, ଏହାର ଅର୍ଥ ହେଉଛି ଅତି ବଳବାନ ଓ ପାରିବାର ଲୋକ ଅଡ଼ୁଆରେ ପଡ଼ିଯାଇ ମୁକୁଳି ନ ପାରିବା। ତାପରେ ରକ୍ତରେ ନିଆଁ ଲାଗିବାର ଅର୍ଥ ହେଉଛି ରକ୍ତ ତାତି ଉଠିବା, ଅଧିକ ରାଗିଯିବା ବା ଉତ୍ତେଜିତ ହୋଇ ଉଠିବା। ତାପରେ ନମ୍ବର 9, ନମ୍ବରରେ କ'ଣ ଦିଆହେଇଛି? ତଳେ ଦିଆଯାଇଥିବା କଥାଗୁଡ଼ିକ କିଏ କାହାକୁ କହିଛନ୍ତି ସେମାନଙ୍କ ନାମ ମୁଣ୍ଡଳି ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବ। ମୁଣ୍ଡଳି ମାନେ ହେଉଛି ଗୋଲ। କ, ସଂସାରଟା କେମିତି ଗୋ, କିଏ କହିଥିଲେ? ବିର୍ସା କରମି। ବୁଝିହେଲା? ବିର୍ସା କହିଥିଲା, କାହାକୁ କହିଛନ୍ତି ନା କରମୀକୁ କହିଛନ୍ତି। ଖ, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ, ଏଇଟା କିଏ କହିଥିଲା? ଅମୂଲ୍ୟ କହିଥିଲା ବିର୍ସାକୁ। ଅମୂଲ୍ୟ କାହାକୁ କହିଥିଲା? ବିର୍ସାକୁ। ଲେଖିବ। ଗ, ଖାଣ୍ଟି ସୁନାରୁ ବି ଖାଣ୍ଟି ଆମ ମାଟିରେ, କିଏ କହିଥିଲା? କରମି କହିଥିଲା। କାହାକୁ? ବିର୍ସାକୁ କହିଥିଲା। ତାପରେ ଘ, ଦେଶପ୍ରେମ ତୁମକୁ ପାଗଳ କରିଦେଇଛି, କିଏ କାହାକୁ କହିଛନ୍ତି? ଦେଶପ୍ରେମ ତୁମକୁ ପାଗଳ କରିଦେଇଛନ୍ତି, ଅମୂଲ୍ୟ କହିଥିଲେ କାହାକୁ? ବିର୍ସାକୁ। ବୁଝିହେଲା? ଲେଖିଦେବ ଏଇ ବକ୍ସ ଭିତରେ। ତାପରେ ଲଢ଼େଇ ପରେ ଏ ମହାନ ଦେଶରେ ସାନ ବଡ଼ ରହିବେନି, କିଏ କହିଥିଲେ? ଡୋନକା କହିଥିଲେ ଧାନୀକୁ। ତାପରେ ନମ୍ବର 10, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା ଓ କାମଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲରେ ରଖିବା। ଦେଖ, ଅନୁଚ୍ଛେଦରେ କ'ଣ ଦିଆଯାଇଛି? ସାହେବମାନେ ଖାଇବେ କ୍ଷୀର, ମୁଣ୍ଡା ଚଢ଼େଇବ ଗାଈ, ଆମ ବୀର ସାହିତମାନେ ଧୋତି ପିନ୍ଧିବେ, ଭଗବାନଟା ଏମିତି ମଝିରେ ମଝିରେ ଅଡ଼ୁଆ କରୁଛି, ଗୋରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ଆଚ୍ଛା, ତମେ ଯେଉଁ ପାଖ ବକ୍ସ ଅଛି, ବାକ୍ସ ଅଛି, ତାଇରୁ ଲେଖିବା। ଦେଖ ପିଲାମାନେ, ସାହେବମାନେ ମୁଣ୍ଡା ଗାଈ, ବୀରସାହିତ ମାନେ ଧୋତି, ଭଗବାନଟା ଗୋରା ମାନେ ଗାଁ ମାଟି। ଏଇ ବକ୍ସ ଭିତରେ ଲେଖିବ। ଗୋଲ ଭିତରେ ଲେଖିବ ଖାଇବେ, ଚରେଇବେ, ପିନ୍ଧିବେ, କରୁଛି, ଛଡ଼େଇ ନେଲେ। ବକ୍ସ ଭିତରେ ଲେଖିବ। ତ ପିଲାମାନେ, ଏତିକି ହେଇଥିଲା ତୁମର ଏକାଙ୍କିକା ବିଭାଗର ପାହାଡ଼ର ଡାକ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।